ମହାନଦୀରୁ ମିଳିଲା ନିଖୋଜ କଲେଜ ଛାତ୍ରଙ୍କ ମୃତଦେହ। ଶୌଚ ହେବା ବେଳେ ଗୋଡ଼ ଖସିଯିବାରୁ ଘଟିଥିଲା ଏପରି ଦୁର୍ଘଟଣା। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ମହାନଦୀ ପଠାକୁ ଗତକାଲି ଅପରାହ୍ନରେ ଗାଧୋଇବାକୁ ଯାଇଥିଲେ ବାଲିପାଟଣା ଗ୍ରାମର ସୁଧାଂଶୁ ପୃଷ୍ଟିଙ୍କ 16 ବର୍ଷର ପୁଅ ଶ୍ରେୟାଂଶୁ। ସେ ସାରଳା ମହାବିଦ୍ୟାଳୟ ରାହାମା କଲେଜରେ ଯୁକ୍ତ 2 ବିଜ୍ଞାନ ଦ୍ୱିତୀୟ ବର୍ଷର ଛାତ୍ର। ସାଙ୍ଗମାନଙ୍କ ସହିତ କୋଟକଣା ମହାନଦୀ ପଠାକୁ ଯାଇ ଶୌଚ ହେଉଥିବା ବେଳେ ତାଙ୍କ ଗୋଡ଼ ଖସି ଯାଇଥିଲା। ଫଳରେ ନଦୀରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ଏହାପରେ ଅଗ୍ନିଶମ ବାହିନୀଙ୍କୁ ଖବର ଦିଆଯାଇଥିଲା। ତିର୍ତ୍ତୋଲ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଅନେକ ଖୋଜାଖୋଜି କରୁଥିଲେ ସୁଦ୍ଧା ତାଙ୍କର କୌଣସି ଖୋଜ ଖବର ମିଳିପାରିନଥିଲା। ପରେ ଜଗତସିଂହପୁର ଓଡ୍ରାଫ, ରଘୁନାଥପୁର ଅଗ୍ନିଶମ ବାହିନୀ, କ୍ୟାମେରା ସର୍ଚ୍ଚ ଟିମ୍ ସହାୟତାରେ ଆଜି ସକାଳ 7ଟା ସମୟରେ ମହାନଦୀରୁ ଶ୍ରେୟାଂଶୁଙ୍କ ମୃତଦେହ ଉଦ୍ଧାର କରାଯାଇଛି।
କାଲି କୋଟଗଣା ପାଖରେ ଆମର ଶ୍ରେୟାଂଶୁ ପୃଷ୍ଟି ବୋଲି ନାମକ ପିଲାଟିଏ ଏଠି ଗାଧୋଇବା ସମୟରେ ବୁଡ଼ି ଯାଇଥିଲା। ତା ଖବର ପାଇ ଆମେ 112 କଣ୍ଟ୍ରୋଲ ରୁମ୍ରୁ ଖବର ପାଇଲୁ। ଖବର ପାଇକି ଆସିକି ସର୍ଚ୍ଚ ଅପରେସନ୍ ଆମେ ଜାରି ରଖିଲୁ। ଜାରି ରଖିଲା ପରେ ବହୁତ ସମୟ ପରେ ନ ମିଳିବାରୁ ପୁଣି ମୁଁ ଆମର ଜିଲ୍ଲା ହେଡ଼କ୍ୱାର୍ଟରକୁ ଖବର ଦେଇଥିଲି। ସେଠୁ ଖବର ପାଇବା ପାଇ ଆମର ରଘୁନାଥପୁରରୁ ଗୋଟେ ଟିମ୍ ଆସିଲା। ଉଭୟ ମିଶିକରି ଆମ ସର୍ଚ୍ଚ ଅପରେସନ୍ ପ୍ରାୟ କାଲି ରାତି 10ଟା 10:30 ପର୍ଯ୍ୟନ୍ତ ଜାରି ରଖିଥିଲୁ। ତାପରେ ଆମର କଟକ ହେଡ଼କ୍ୱାର୍ଟରରୁ ଅଣ୍ଡର ୱାଟର ସର୍ଚ୍ଚ କ୍ୟାମେରା ଆସିକି କ୍ୟାମେରା ଦ୍ୱାରା ଆମେ ପ୍ରାୟ ରାତି 10:30 ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ୍ ଜାରି ରଖିଥିଲୁ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ଆଜି ସକାଳୁ ଆମର ପୁଣି ସର୍ଚ୍ଚ ଅପରେସନ୍ କୁଜଙ୍ଗ ଫାୟାର ଷ୍ଟେସନ୍ ସହିତ କରି ଯାହା ହଉ ରିକଭରି ହେଲା, ବଡ଼ିଟି ରିକଭରି ହେଇଛି। ଏଇଟା 7ଟା ବେଳ ସୁଦ୍ଧା ବଡ଼ି ରିକଭରି ହେଇଛି।
ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ପୋଲିସ ପକ୍ଷରୁ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ତିର୍ତ୍ତୋଲରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।